ମେଷ ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କର ଆଜି ଯାହା ଜମା ରଖିଛନ୍ତି କିଛି ନା କିଛି ଆଜି ଖର୍ଚ୍ଚ ହେବ। ଏପଟ ସେପଟ ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ନିଜ ଭିତରର ଆଜି ଗୋଟେ କିଛି ସ୍କିଲ୍କୁ ମଧ୍ୟ ଜାଣିବେ ଯଦି ଏକୁଟିଆ ହେଇକି କିଛି କାମ କରନ୍ତି, ନହେଲେ ଟାଇମ୍ ୱେଷ୍ଟ ହେଇଯିବ। ଆଜି ନିଜକୁ ଟିକେ ଟାଇମ୍ ଦିଅନ୍ତୁ, କିଛି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ମନ ଯାହା କହୁଛି ସେଇ ଅନୁସାରେ କରନ୍ତୁ ନାହିଁ, ଯେଉଁଟା କରିବା ଉଚିତ ସେଇ ଅନୁସାରେ ଆଜି କରନ୍ତୁ, ନହେଲେ କିଛି ଭୁଲ ଡାଇରେକ୍ସନକୁ ଯାଇପାରନ୍ତି। ଆପଣଙ୍କ ଆଜି ପାଦର କିଛି, ଗୋଡ଼ର କିଛି ପ୍ରୋବ୍ଲେମ୍ ହେଇପାରେ। ଯଦି କୁଆଡ଼େ ଯାଉଛନ୍ତି କାହାକୁ ସାକ୍ଷାତ କରିବା ପାଇଁକି, ଦେଖି ଚାହିଁକି କଥାବାର୍ତ୍ତା କରିକି ଯାଆନ୍ତୁ। ଆଜି କିଛି ୱେଷ୍ଟ ହେଇପାରେ, ମନି ୱେଷ୍ଟ ହେଇପାରେ, ଟାଇମ୍ ବି ୱେଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅରୁଆ ଚାଉଳ, ବିରି ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Wheel of Fortune, Ace of Wands, Three of Cups। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ କି କୌଣସି କାମ ଆଜି ଆପଣଙ୍କୁ ଆଜି ନୂଆ ରୂପରେ କିଛି ଅନୁଭବ କରିବେ। କିଛି ଅପରଚ୍ୟୁନିଟି ମିଳିପାରେ, କ୍ୟାରିୟର ରିଲେଟେଡ଼ ମିଳିପାରେ କିମ୍ବା ଆପଣଙ୍କର ନିଜ ଲୋକ କିଛି ଅଫର୍ କରିବେ କାମ କରିବା ପାଇଁକି। ଏକ ପୁରୁଣା ବନ୍ଧୁଙ୍କ ସହିତ ଆଜି କନେକ୍ସନ୍ ହେବ କିମ୍ବା ଆଗକୁ ଜଷ୍ଟ ଆଗକୁ ହେବ, କିଛି ମେସେଜ୍ ପାଇପାରନ୍ତି। ଆପଣଙ୍କର ଏକ ୱିଶ୍ ବି ଫୁଲଫିଲ୍ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the World card, the Tower card, Six of Wands। ଆପଣ ଆଜି ଯେମିତି ପରିଶ୍ରମ କରିବେ ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଏକ ପୁନରାବୃତ୍ତି କିଛି ହେଇପାରେ, ସେଇ କାମକୁ ଅଧା କରିଥିଲେ ପୁଣି କରିବାକୁ ପଡ଼ିବ କିମ୍ବା କିଛି ଭାବିଥିଲେ ପୁଣି କରିବାକୁ ପଡ଼ିବ। କ୍ୟାରିୟର ରିଲେଟେଡ଼ ଆଜି କିଛି ନ୍ୟୁଜ୍ ବି ପାଇବେ। ବହୁତ ବ୍ୟସ୍ତତା ଭିତରେ ଟାଇମ୍ ଯିବ। ବିଭିନ୍ନ କାମକୁ ଆଜି କରିବେ, ବିଭିନ୍ନ ପ୍ରକାର ଆଜି ଫିଲ୍ କରିବେ। କ୍ୟାରିୟର ରିଲେଟେଡ଼ ଆପଣଙ୍କୁ କିଛି ନ୍ୟୁଜ୍ ମିଳିପାରେ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି, ନୂଆ ସେପ୍ ଦେବା ପାଇଁକି ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ଯାହାକୁ ଆପଣ ଆଜି କରିବା ଉଚିତ। ଆଉ ଯେତେ ପରିଶ୍ରମ କରିବେ ଆଉ ସେତେ ଆପଣଙ୍କୁ ତା'ର ରିଟର୍ଣ୍ଣ ସେମିତି ମିଳିବ। ତେଣୁ ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି, ନିଜର କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଫାଦର କିମ୍ବା ହାୟର ଅଥରିଟି କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ଆଜି କିଛି ଏକ୍ସପ୍ଲାନେସନ୍ ଦେବାର ପଡ଼ିପାରେ, ସେଥିପାଇଁକି ପ୍ରିପେୟାର ବି ହୁଅନ୍ତୁ। ଯଦି ଜବ୍ ଇଣ୍ଟରଭ୍ୟୁ ଏଇ ଦିଗରେ କିଛି କାମ ଅଛି, ଏଇ ଦିଗ ବି ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଆପଣଙ୍କୁ କିଛି ଲାଭ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କିଛି ସୁଗନ୍ଧ ଦ୍ରବ୍ୟ ପକାଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, Queen of Swords, the Magician card, Six of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଆପଣ କୌଣସି କାମକୁ, କଥାକୁ, କିଛି ମ୍ୟାଟରକୁ ଛାଡ଼ିକି ଇଗ୍ନୋର କରିକି ଭାବୁଥିଲେ ଛାଡ଼ି ଛୁଡ଼ିକି ଚାଲିଯିବି, ଦେଖନ୍ତୁ କିଛି ଆଜି ମ୍ୟାଜିକ୍ ହେବ, ମାଇଣ୍ଡ ଚେଞ୍ଜ ହେଇଯିବ ଆପଣଙ୍କର। ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ, କାହାକୁ ଆଉ ଭୟ ବି ଆସିବନି, କାରଣ ଆପଣଙ୍କର ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯାଉଛି। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। କୌଣସି ପ୍ରଶ୍ନର ଆନ୍ସର ଆଜି ପାଇଯିବେ। ହାୟର ଷ୍ଟଡି କିମ୍ବା ଉଚ୍ଚ ଚିନ୍ତାଧାରା କିଛି କରିବା ପାଇଁ କି ଚାହୁଁଥିଲେ, କାହା ସହିତ ସାକ୍ଷାତ ଥିଲା, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନେଇପାରନ୍ତି, ଏ ଦିଗରୁ କିଛି ଲାଭ ବି ମିଳିବ। ଯାତ୍ରା ବହୁତ ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି କିଛି ଚାଉଳ ମଥାରେ ବୁଲେଇ ଘୁରେଇକି ଚଢ଼େଇମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ, ଦିନ ଭଲ ରହିବ। ସିଂହ ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକଲ୍ସ। ଯଦି ବି ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳୁଛି, ଆଜି ସେ କାମକୁ କରିବେ ବୋଲି କିଛି ମାନେ ନାହିଁ, କାରଣ ଆପଣଙ୍କର ଆଜି କିଛି ପେନାଲ୍ଟି ଦେବାକୁ ଅଛି, କିଛି ଡିଷ୍ଟର୍ବ ହେବାକୁ ଅଛି। ମନି ମ୍ୟାଟରକୁ ନେଇକି ଆଜି କିଛି ଡିଷ୍ଟର୍ବ ହେବେ। ତା ସହିତ ରିଲେସନରେ ମଧ୍ୟ କିଛି ତିକ୍ତତା ଆସିପାରେ। କିଛି କାମକୁ ସିକ୍ରେଟିଭଲି କରିବା ପାଇଁକି ଆପଣ ଆଜି ଚାହିଁବେ। କୌଣସି ବ୍ୟକ୍ତି ଆଜି କିଛି ଡିମାଣ୍ଡ କରିପାରନ୍ତି। ଡିମାଣ୍ଡ ଫୁଲଫିଲ୍ କରିବା ପାଇଁକି ଆପଣ ଆଜି ବି କିଛି ଷ୍ଟେପ୍ ନେବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କିଛି ସିକ୍ରେଟକୁ ଅଲଗା ଲୋକ ଆଜି ଜାଣିଯିବେ କିମ୍ବା ଆପଣ ଆଜି କୌଣସି ମ୍ୟାଟରକୁ ନେଇକି କେମିତି ମ୍ୟାନେଜ୍ କରିକି, ମ୍ୟାନୁପୁଲେଟ୍ କରିକି କରିବା ପାଇଁକି ଆଜି ମାଇଣ୍ଡରେ ଆସିବ ବହୁତ କଥା। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ତା ସହିତ ଆଜି କିଛି ଲିଟିଗେସନରେ ପଡ଼ିବାର ପସିବିଲିଟି ଅଛି। ଲିଟିଗେସନରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ପିତୃସ୍ତୋତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Death card, Four of Swords, the King of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯାତ୍ରା ବି କରିବେ। ଆପଣଙ୍କ ଲାଇଫରେ ଆଜି କିଛି ଚେଞ୍ଜ ହେବ। କୌଣସି କଥାକୁ ନୂଆ ଷ୍ଟେପ୍ ନେବେ। କିଛି କଥା ବହୁତ ଟାୟାର୍ଡ଼ ହେଇଯାଇଥିଲେ, ଭାବିଥିଲେ, ଆଜି କିଛି ଏପଟ ସେପଟ କରିବେ, ଫାଇନାଲ୍ ଆଜି କିଛି ଷ୍ଟେପ୍ ନେବେ। ଲାଇଫ୍ ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ରହିବ। ପାରିବାରିକ ଲାଇଫ୍ରେ କିଛି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ପେପର ଡକୁମେଣ୍ଟ କାମ କରିବେ, ଆଜି ହେଲ୍ପ ମିଳିବ ଆଉ ହେଲ୍ପ ବି କାହାକୁ କରିବେ। କିଛି ନ୍ୟୁଜ୍ ମିଳିବ। ଅବଶ୍ୟ ଏ ନ୍ୟୁଜ୍କୁ ନେଇକି ଟିକେ ଡିଷ୍ଟର୍ବ ହେବେ, କିନ୍ତୁ ବହୁତ ସୁନ୍ଦର ମ୍ୟାନେଜ୍ ବି ଆଜି କରିନେବେ। ପେପର ଡକୁମେଣ୍ଟ କାମ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ମ୍ୟାଟରକୁ ନେଇକି, ଆପଣଙ୍କର କିଛି ଡିସ୍ପ୍ୟୁଟକୁ ନେଇକି ଆଜି କିଛି ଫାଇନାଲ୍ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Three of Swords, Three of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାର୍ଟକୁ ବାଧିଲା ଭଳି ଆଜି କିଛି ସିଚୁଏସନ୍ ହେଇପାରେ। ଆପଣ ଆଗକୁ ଚିନ୍ତା କରିବେ, ଯେଉଁଟା ଚିନ୍ତା କରିଥିଲେ ଆଜି ସେମିତି କିଛି ସିଚୁଏସନ୍ ବି ହେବ। କିଛି ବିପରୀତ ଲୋକ କିମ୍ବା ତାଙ୍କ ସହିତ ଆଜି ଚଳିବାକୁ ପଡ଼ିବ। ଯେଉଁମାନଙ୍କ ସହିତ ଆପଣ ଆଡ଼ଜଷ୍ଟ କରିପାରନ୍ତିନି, ବ୍ୟସ୍ତ ଲାଗେ, ସେଇମାନଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ଶତ୍ରୁ ସାମ୍ନାରେ ଅଛନ୍ତି, ଆପଣ କିଛି କିଛି କରିପାରିବେ ନାହିଁ। ହେଲ୍ଥର ଇସ୍ୟୁ ଆସିପାରେ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡ଼ିବ। ଆଜି ବହୁତ ବ୍ୟସ୍ତ ବି ରହିବେ, ବିରକ୍ତ ଲାଗିପାରେ, ହେଲେ ସିଚୁଏସନ୍କୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ବେଳେବେଳେ ଆମ ଲାଇଫ୍ରେ କିଛି ପେଣ୍ଡିଂ କାମକୁ ଆମକୁ କରିବାକୁ ପଡ଼େ। ଆପଣଙ୍କୁ ଆଜି କିଛି ଦଣ୍ଡ ମିଳିବ କିମ୍ବା ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅଧିକ କାମ ଆଜି କରିବାକୁ ଆପଣଙ୍କୁ ପଡ଼ିବ ବିନା ପେମେଣ୍ଟରେ ବା ଆଜି କିଛି ପେ କରିବେ ସେଥିପାଇଁ କି ଲୋନ୍ ସମ୍ବନ୍ଧିତ, ବ୍ୟାଙ୍କ, ଫାଇନାନ୍ସ ଏଇ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଆଉ କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ବହୁତ ଡିଷ୍ଟର୍ବ ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Cups, Two of Swords, Five of Swords। ଆପଣ ଆଜି ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ। କୌଣସି କାମକୁ ଆଜି ମନେ ପକାଇବେ। କିଛି ପିଲାଦିନର ଫ୍ରେଣ୍ଡଙ୍କ ସହିତ ବି କନେକ୍ଟ ହେଇପାରନ୍ତି। ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ ମଧ୍ୟ କରିବେ। କୌଣସି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବ୍ଲାଇଣ୍ଡଲି କିଛି ଚିନ୍ତା କରୁଥିଲେ ଷ୍ଟେପ୍ ନେବି କି ନାହିଁ, ଆଜି କିଛି ଷ୍ଟେପ୍ ନେଇଯିବେ। ଆପଣ ବହୁତ କାମ କରିକି ଥକି ଯାଇଛନ୍ତି, ପୁଣି ଚାହୁଁଛନ୍ତି ଯେ ଏଇ କାମଟାକୁ ମୋତେ କରିବି କି ନ କରିବି, ଆଜି କିଛି ମାଇଣ୍ଡକୁ ଆସିବ, ଫାଇନାଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅରୁଆ ଚାଉଳ, ବିରି ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Pentacles, Three of Pentacles, the King of Wands। ଆପଣ ଆଜି କିଛି ଶୋ କରିବେ। କୌଣସି ଜିନିଷକୁ ଶୋ କରିକି ବା ବତେଇକି ଏଇଟା ଏଇଟା ଅଛି, ଏଇସବୁ କାମ ଅଛି, ଲୋକଙ୍କୁ ବୁଝେଇବେ, କିଛି ପ୍ରଦର୍ଶନ କରିବେ। ଯାହା ବି କଲେ ବି ସୁଦ୍ଧା ଆପଣଙ୍କୁ ଆଜି ସବୁ ଗୁଡ଼ାକର ଏକଦମ କମ୍ପ୍ଲିଟ୍ ସକ୍ସେସ୍ ହେବ ବୋଲିକି ମାନେ ନାହିଁ, କିନ୍ତୁ କିଛି ତ ଆଗକୁ ବଢ଼ିବ। ସେଇ ହିସାବରେ ଆପଣ ଆଜି କାମ କରନ୍ତୁ।
ଯେମିତି ପରିଶ୍ରମ କରିବେ ସେମିତି ଆପଣଙ୍କୁ ଫଳ ମିଳିବ। ଆଜି ଭୂମି, ଘର, ଗାଡ଼ି ସମ୍ବନ୍ଧିତ କିଛି କାମ କରିପାରନ୍ତି, କିଛି ଚଏସ୍ କରିବେ କୌଣସି କାମକୁ ନେଇକି। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, ଫୋନ୍, ଲ୍ୟାପଟପ୍, ଗାଡ଼ି ଏସବୁର କିଛି ରିପେୟାର କରିବା କାମ ଯଦି ଅଛି, ଏ କାମ ବି ହେଇଯିବ। ମହିଳାମାନେ ଘର କାମରେ ଆଜି ବ୍ୟସ୍ତ ରହିବେ। ରୋଷେଇ, ଖାଇବା ପିଇବା, ପର୍ସନାଲ କାମରେ ଆଜି ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି ମ୍ୟାଟରକୁ ଆଜି ଫୋର୍ସଫୁଲି କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଗାଈକୁ ଆଜି ଅନ୍ନ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Page of Cups, Ace of Cups, the Hierophant। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ବହୁତ ଭଲ ସୁନ୍ଦର ନ୍ୟୁଜ୍ ମିଳିବ। କିଛି କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ହାୟର ଅଥରିଟି ଟାଇପ୍ର କିମ୍ବା ଟିକେ ଷ୍ଟ୍ରଙ୍ଗ ବୋଲ୍ଡ ପର୍ସନ୍, ଏମାନଙ୍କ ସହିତ ଆଜି କନେକ୍ଟ ବି ହେବେ। ଗୁଡ୍ ନ୍ୟୁଜ୍ ମିଳିବ। ଯେଉଁମାନେ ସବୁ ହାତର କାମ କରୁଛନ୍ତି ବା କିଛି ଲେଖାଲେଖି କାମ କରନ୍ତି, ଆଜି ଏଇ ଦିଗରେ କିଛି ମାନ ସମ୍ମାନ ମିଳିବ, କିଛି ଖୁସି ବି ମିଳିବ। କୌଣସି କାମକୁ ଆପଣ ଛାଡ଼ି ଦେଇଥିଲେ, ଆଜି କିଛି ଏଇ ଦିଗରେ ନ୍ୟୁଜ୍ ବି ପାଇବେ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ବହୁତ ପରିଶ୍ରମ କରିବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ମିଳିବ। କାମ ଆଜି ନୂଆ ରୂପରେ ହେବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଥିଲେ, ଭିସା, ପାସପୋର୍ଟ ଏଇ ଦିଗରେ ଆଜି କିଛି କାମ ଆକ୍ଟିଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଦିନ ଶୁଭପ୍ରଦ ରହିବ। କୁମ୍ଭ ରାଶି, Nine of Swords, Eight of Cups reverse ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ବ୍ୟକ୍ତିଙ୍କର କଥା ଆଘାତ ଲାଗିପାରେ କିମ୍ବା କୌଣସି କାମକୁ ଆପଣ ସବୁ କରିଥିଲେ ତାକୁ କିଏ ବିଗାଡ଼ି ଦେଇପାରେ। ଯେଉଁ କାମ ଆପଣଙ୍କର କଣ୍ଟ୍ରୋଲରେ ଅଛି ତାକୁ ଠିକ୍ ଭାବରେ ରଖନ୍ତୁ। ଭରସା କରି କାହା ଉପରେ ଆଜି ଛାଡ଼ନ୍ତୁ ନାହିଁ। ଖର୍ଚ୍ଚ ବି ହେବ, ହାତରୁ ଆଜି କିଛି ଚାନ୍ସ ଯାଇପାରେ। କୌଣସି କାମକୁ ଆପଣ ଅଧିକ ପେ କରିବାକୁ ଆଜି ପଡ଼ିବ। ନିଦ ବି ଠିକ୍ ଭାବରେ ହେବନି ଆଜି। ଅଧିକ ଚିନ୍ତା କରନ୍ତୁନି। ଯେତେବେଳେ କିଛି ଅସୁବିଧା ସମୟ ଆସିଥାଏ, ସେତେବେଳେ ଧୈର୍ଯ୍ୟର ସହିତ କାମ କଲେ କାମ ଠିକ୍ ହେବ। ଆପଣଙ୍କର ଆଜି ଟାଇମ୍ ୱେଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ସାମାନ କେଉଁଠି ହଜେଇ ଦେଇକି ଛାଡ଼ି ଦେଇକି ଆସିବାର ବି ପସିବିଲିଟି ଅଛି। ପ୍ରିସିୟସ୍ ଦ୍ରବ୍ୟକୁ ଭଲ ଭାବରେ କେୟାର ନିଅନ୍ତୁ ଆଉ ପାଖରେ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Cups, Four of Cups, the Devil card। A card indicate କରୁଛି କୌଣସି ଆଜି ନେଗେଟିଭ୍ ଏନର୍ଜିରୁ ଆପଣ ବାହାରିକି ଆସିଯିବେ, କିଛି ତ୍ୟାଗ କରିବେ। ଆପଣଙ୍କୁ ଆଜି ପ୍ରଶଂସା ମିଳିବ, ଗୁଡ୍ ୱିଶ୍ ମିଳିବ। କିଏ ଜାଣେ, କିଛି ବଢ଼ିଆ ସୁନ୍ଦର ପସନ୍ଦର ଉପହାର ମିଳିବାର ବି ପସିବିଲିଟି ବି ଅଛି। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। ଆଜି ବହୁତ ଚାର୍ଜ ରହିବେ। ମାଇଣ୍ଡ ଆପଣଙ୍କର ୱାଟର ସାଇନ୍ ଯେହେତୁ ଅମାବାସ୍ୟାରେ ଟିକେ ଡିଷ୍ଟର୍ବ ହେଇଥାଏ, କିନ୍ତୁ ଆଜି ଡିଷ୍ଟର୍ବାନ୍ସ ବି ଦୂର ହେଇଯିବ। କିଛି କ୍ଲିଅର ପିକ୍ଚର, କ୍ଲିଅର ଇମେଜ୍ ଆଜି ଜାଣିବେ। କୌଣସି ମ୍ୟାଟର ଆପଣଙ୍କ ଅନୁସାରେ ହିଁ ଚାଲିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।